ଗ୍ରାମାଞ୍ଚଳର କୃଷକ, ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ଜରୁରୀ ଦାୟିତ୍ୱ ସମ୍ବଳିତ ଆଶୀର୍ବାଦ ଗୋଲ୍ଡ ଲୋନ୍ ସଂସ୍ଥା ବୋଲି ସିଂହପୁରଠାରେ ସଂସ୍ଥାର 111ତମ ଶାଖା ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ମତବ୍ୟକ୍ତ କରିଛନ୍ତି। ପ୍ରକାଶ ଥାଉକି, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ପୂର୍ବାହ୍ନ 11ଟା ସମୟରେ ମଣପୁରମ ଫାଇନାନ୍ସ ଲିମିଟେଡର ସହାନୁବନ୍ଧିତ ଆଶୀର୍ବାଦ ସ୍ୱର୍ଣ୍ଣ ବନ୍ଧକ ଋଣ ପ୍ରଦାନକାରୀ ସଂସ୍ଥାର 111ତମ ଶାଖା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ବିଜେଡି ନେତା ତଥା ବିଞ୍ଝାରପୁର ବ୍ଲକ ଚେୟାରମ୍ୟାନ୍ ମୁଖ୍ୟ ଫାଟକର ଫିତା କାଟିବା ସହିତ କେକ୍ କାଟି ଶାଖାଟିକୁ ଜନସାଧାରଣଙ୍କ ସେବା ନିମନ୍ତେ ଉତ୍ସର୍ଗ କରିଥିଲେ। ଏହି ଉତ୍ସବରେ ସଂସ୍ଥାର ରିଜନାଲ ମ୍ୟାନେଜର ମନୋଜ ଜେନା, ସିଂହପୁର ଶାଖା ମୁଖ୍ୟ ପ୍ରଦୀପ୍ତ କୁମାର ସାହୁ, ସହ ଶାଖା ମୁଖ୍ୟ ସନ୍ଦୀପ କୁମାର ସାହୁ, ଏରିଆ ମ୍ୟାନେଜର ରାକେଶ ବିଷୋୟୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରିଜିଓନାଲ ମ୍ୟାନେଜର ମନୋଜ ଜେନା କହିଥିଲେ ଯେ ବ୍ୟାଙ୍କରୁ ସ୍ୱର୍ଣ୍ଣ ଋଣ ପାଇବା ପାଇଁ ସାଧାରଣ ଲୋକେ ଯେଉଁପରି ଭାବରେ ସମୟ ଦେଉଛନ୍ତି, ତାହା ଏଠାରେ ହେବ ନାହିଁ। କର୍ମଚାରୀମାନେ ସ୍ୱର୍ଣ୍ଣ ପରୀକ୍ଷଣ ଠାରୁ ସମସ୍ତ କାର୍ଯ୍ୟ ନିଜେ କରୁଥିବାରୁ ଲୋକଙ୍କୁ ତୁରନ୍ତ ଋଣ ପାଇବାରେ କିଛି ଅସୁବିଧା ହେବ ନାହିଁ। 10 ଗ୍ରାମ ସୁନା ବନ୍ଧକ ବିନିମୟରେ 20,000 ଟଙ୍କାର ଋଣ ଦେବାର ବ୍ୟବସ୍ଥା ରହିଥିବା କହିଥିଲେ। କ୍ଷୁଦ୍ର ଚାଷୀ, କ୍ଷୁଦ୍ର ବ୍ୟବସାୟୀମାନଙ୍କ ନିମନ୍ତେ ବିଭିନ୍ନ କିସ୍ତି ରହିଥିବା କଥା ସେ ଉଲ୍ଲେଖ କରିଥିଲେ। ଉକ୍ତ ଦିବସରେ କେତେକ ବ୍ୟକ୍ତିଙ୍କୁ ଋଣ ମିଳିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଲୋନ୍ର ଟୋଟାଲ୍ ଫାଇନାଲ୍ କରିଦେଇଛି। ତ ମାନାପୁରମର ଯାହା ବି ସ୍କିମ୍, ଯାହା ବି ଗୋଲ୍ଡ ଲୋନ୍, ଯାହା ବି ସବୁ ଆମର ଆଶୀର୍ବାଦରେ ସେମ୍ ଅଛି। ମାନାପୁରମ ଆମର ପ୍ୟାନ୍ ଇଣ୍ଡିଆରେ 90% ଏରିଆ NAC ଏରିଆରେ ଆମେ ବ୍ରାଞ୍ଚ ଓପନ୍ କରିଛୁ। ଯେହେତୁ ଆମେ ଦେଖିଲୁ, NAC ଏରିଆରେ ବ୍ରାଞ୍ଚ ଓପନ୍ କଲା ପରେ ପଞ୍ଚାୟତ ଏବଂ ରୁରାଲ ଏରିଆର ଲୋକମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, କିଛି ବି ଋଣ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଆଶୀର୍ବାଦ ଗୋଲ୍ଡ ଲୋନ୍ ଆମେ ବର୍ତ୍ତମାନ 95% ବ୍ରାଞ୍ଚ ଓପନ୍ କରୁଛୁ ଓନ୍ଲି ରୁରାଲ ଏରିଆରେ, ପଞ୍ଚାୟତ ଏରିଆରେ, ଗ୍ରାମାଞ୍ଚଳ ଏରିଆରେ। ଆମେ ବ୍ରାଞ୍ଚ ଏଥିପାଇଁ ଓପନ୍ କରୁଛୁ, ଗ୍ରାମାଞ୍ଚଳର ଯେକୌଣସି ଲୋକ ଅତି ସହଜରେ ଆମ ପାଖରୁ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ଗୋଟେ ସୁନା ଥୋଇକି ଋଣ ପାଇପାରିବେ, ଯେଉଁଟାକି ବ୍ୟାଙ୍କରେ ଆପଣ ଗଲେ ଆପଣଙ୍କୁ ଦିନ ଭରି ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଯେଉଁ ତାଙ୍କର ଆପ୍ରାଇଜଲ୍ ଆସିବେ ଚେକ୍ କରିବା ପାଇଁ, ତାକୁ ବି ୱେଟ୍ କରିବାକୁ ପଡ଼ିବ, ପ୍ରୋସେସିଂ ଫି ଦେବାକୁ ପଡ଼ିବ, ବହୁତ ଡକ୍ୟୁମେଣ୍ଟେସନ୍ ବି ଅଛି। ତ ଆମର ଏଠି କିଛି ନା, ଆପଣ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଣିଲେ ଆମର ଷ୍ଟାଫ୍ ନିଜେ ହିଁ ଚେକ୍ କରିବେ, ନିଜେ ହିଁ ସଡନ୍ ଅଲ୍ ସଡନ୍ ଆପଣଙ୍କୁ ଲୋନ୍ ପ୍ରୋସେସ୍ କରିଦେବେ।
ସାର୍, ଆର କ'ଣ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ କେମିତି ରହୁଛି?
ବର୍ତ୍ତମାନ ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ରଖିଛୁ ଆନୁଆଲି 7% ଅଛି, ଯେଉଁଟା କିଷାନ ଆଶୀର୍ବାଦ କିଷାନ ଲୋନ୍ ଗୋଟେ ଅଛି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆନୁଆଲି ଅଛି 7% ଆଉ ମନ୍ଥଲି ଅଛି 58 ପଇସା, ଯେଉଁଟାକି ବ୍ୟାଙ୍କଠୁ ବି ଆମେ ଆହୁରି ବହୁତ କମ୍ ସୁଧରେ ବି।
ସାର୍, ଫ୍ଲାଟ୍ ରହୁଛି ନା ରିଡ୍ୟୁସିଂ ରହୁଛି?
ପୁରା ଫ୍ଲାଟ୍ ଆମେ ଦେଇଛୁ, ନୋ ରିଡ୍ୟୁସିଂ। କିନ୍ତୁ ଆପଣଙ୍କୁ ଏଥିରେ ଗୋଟେ ଖାଲି ଆପଣ ଏଭ୍ରି ମନ୍ଥରେ ଆପଣଙ୍କୁ ଇଣ୍ଟରେଷ୍ଟଟା ପେମେଣ୍ଟ କରିବାକୁ ପଡ଼ିବ। ମାସକୁ ମାସ ଆମେ ଇଣ୍ଟରେଷ୍ଟଟା ପେମେଣ୍ଟ କଲେ ଯେଉଁଟାକି ଆପଣଙ୍କୁ ବି ସୁବିଧା, କାରଣ ଆପଣ ବ୍ୟାଙ୍କରେ ଯଦି ଇୟରଲି ଇଣ୍ଟରେଷ୍ଟ ବାନ୍ଧୁଛନ୍ତି, କଷ୍ଟମର ବି ବାନ୍ଧି ପାରୁନାହାନ୍ତି, କାରଣ ଇୟରଲି ବାନ୍ଧିଲା ବେଳକୁ ହ୍ୟୁଜ୍ ଆମାଉଣ୍ଟ ବି ହେଇଯାଉଛି। ସେଥିପାଇଁ ଆପଣ ମାସକୁ ମାସ ଯଦି ବାନ୍ଧିବେ, ଆପଣ ଯଦି ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, 600 ଟଙ୍କା ମାତ୍ର ଇଣ୍ଟରେଷ୍ଟ ବାନ୍ଧିବେ, 580 ଟଙ୍କା, ବହୁତ କମ୍ ସୁଧ।
ଧନ୍ୟବାଦ। ପଚାରିବେ?
ମୋ ନାଁ ପ୍ରଦୀପ୍ତ କୁମାର ସାହୁ। ମୁଁ ହେଉଛି ବ୍ରାଞ୍ଚ ମ୍ୟାନେଜର ସିଂହପୁର ବ୍ରାଞ୍ଚର। ଏ ବ୍ରାଞ୍ଚ ତ ନୂଆ ଖୋଲିଛି। ତ ଏ ମନପୁର ଗୋଟେ ସବସିଡିଆରୀ କମ୍ପାନୀ। ତ ଆମର ଭିଜନ ହେଉଛି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁ ସାହୁକାର ମହାଜନଠାରୁ ଠକେଇର ଶିକାର ହେଉଛନ୍ତି, ଯେଉଁମାନେ 5%, 10% ସୁଧ ନେଉଛନ୍ତି, ସେମାନେ ଇନୋସେଣ୍ଟ, ଜାଣିପାରୁନାହାନ୍ତି, ତ ସେମାନେ ଠକେଇର ଶିକାର ହେଉଛନ୍ତି। ତ ଆମର ମିଶନ ହେଉଛି ସେମାନଙ୍କୁ ପ୍ରତି ଇଣ୍ଡିଭିଜୁଆଲ, ପ୍ରତି ରୁରାଲ ଏରିଆରେ ଆମେ ପହଞ୍ଚିବା, ପହଞ୍ଚିକି ସେମାନଙ୍କୁ ସର୍ଭିସ୍ ଦେବା। ତାପରେ ଆମର ସୁଧ ତ ଯେମିତି ଆପଣ ଜାଣିଛନ୍ତି, ସାର୍ କହିଲେ, 100 ଟଙ୍କାରେ ମାସକୁ 60 ପଇସା, 100 ଟଙ୍କାରେ ମାସକୁ 60 ପଇସା ହିସାବରେ ଇଣ୍ଟରେଷ୍ଟଟା କାଲକୁଲେସନ୍ ହେଉଛି।
ହଁ ସାର୍, 1 ଗ୍ରାମ ଉପରେ ଆପଣ କ'ଣ କେମିତି ଦେଉଛନ୍ତି ମାନେ?
ଆଜିର ପ୍ରାଇସ୍ ହିସାବରେ, ଆଜିର ମାର୍କେଟ ପ୍ରାଇସ୍ ହିସାବରେ ଆମେ ପର ଗ୍ରାମକୁ 3200 ଲେଖା ହିସାବରେ ଦେଉଛୁ।
ଲୋନ୍?
ମାନେ 10 ଗ୍ରାମ ଯଦି ଆପଣ ଆଣିବେ, 3200 ଟଙ୍କା ଆପଣ ଲୋନ୍ ନେଇପାରିବେ, ପାଇପାରିବେ। ପ୍ଲସ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ରହିଲା 100 ଟଙ୍କାରେ 58 ପଇସା ପ୍ରତି ମାସକୁ, ଯେଉଁଟାକି ଲୋକମାନଙ୍କ ପାଇଁ ସହଜ ହେବ, ଦେବା ପାଇଁ ସୁବିଧା ହେବ। ଆଉ ଏଇଟା ଆମର ଡେ ୱାଇଜ୍ କାଲକୁଲେସନ୍ ହେଉଛି, ଦିନିକିଆ ହିସାବ ହେଉଛି। ସପୋଜ ଜଣେ କଷ୍ଟମର ଆସିଲେ, ଆଜି ଲୋନ୍ ନେଲେ, ସେ କହିବେ ମୁଁ 10 ଦିନ 15 ଦିନ ପରେ କ୍ଲୋଜ୍ କରିଦେବି। ସେ 10-15 ଦିନ ଯେତିକି ଆକ୍ଚୁଆଲ ଇଣ୍ଟରେଷ୍ଟ ସେତିକି ହିଁ ଦେବେ। ପୁରା ଏମିତି ବର୍ଷକର ମାସକ ଦେବାକୁ ପଡ଼ିବ ନାହିଁ।
ଆପଣ ଯେଉଁ ଏଠିକି ଆସିଛନ୍ତି ଗାଁରୁ ଯେଉଁ
ବାଙ୍ଗରା ଆଉ ଆମର ଏଇଠି
ଟିକେ ମା ଜୋର ବାଟରେ କୁହ।
ଥିଲା। Bureau report, news Odia.
ଏଇ ବିଶ୍ୱାସ ଲାଗି ତ ଆମେ।